ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରବି ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସରଳ ସହସମୀକରଣ ଚାପ୍ଟରକୁ ପଢ଼ିବା। ସରଳ ସହସମୀକରଣ ଦେଖ ପିଲାମାନେ, ସରଳ ସହସମୀକରଣରେ ଆମକୁ କହିଛି ଏକ୍ସ ୱାଇ ଯଦି ସମତଳରେ ରହିବେ। ପିଲାମାନେ ଦେଖ, ଆମେ ଗ୍ରାଫ ଅଙ୍କନ କରିଥିଲେ, ଇଏ ଦୁଇଟା ସରଳ ରେଖା, ଇଏ ହେଇଯିବ ୱାଇ, ଇଏ ୱାଇ ଡ୍ୟାସ୍, ଇଏ ଏକ୍ସ ଡ୍ୟାସ୍, ଇଏ ଏକ୍ସ। ପିଲାମାନେ, ଯେତେବେଳେ ଏକ୍ସ ୱାଇ ଗୋଟିଏ ସମତଳରେ ଅବସ୍ଥିତ ହେବେ, y equal m x plus ସିର ଲେଖଚିତ୍ର ଏକ ସରଳ ରେଖା। ତେଣୁ ଏହାକୁ ଆମେ ସରଳ ରେଖୀୟ ସମୀକରଣ କହିବା। ପିଲାମାନେ, ସରଳ ସହସମୀକରଣକୁ ଆମେ ଏକ ସରଳ ରେଖୀୟ ସହସମୀକରଣ ବୋଲି ପିଲାମାନେ ମଧ୍ୟ କହିପାରିବା। ଦେଖ, ସରଳ ରେଖୀୟ ସହସମୀକରଣର ସମାଧାନ ରୂପ। ପିଲାମାନେ, ସରଳ ସହସମୀକରଣକୁ ଆମେ ସମାଧାନ କରିବା ପାଇଁ ତା ରୂପକୁ ସର୍ବପ୍ରଥମେ ଜାଣିବା। ଇଏ କିଏ ହେଇଯିବେ? A x plus b y plus c equal 0। ପିଲାମାନେ, ଯେଉଁଠାରେ ଏକ୍ସ ଗୋଟିଏ ଅଜ୍ଞାତ ରାଶି, ୱାଇ ମଧ୍ୟ ଗୋଟିଏ ଅଜ୍ଞାତ ରାଶି ହେବ। ମନେ ରଖ, ଆମର ଯେଉଁ ସାଧାରଣ ରୂପ ରହିଲେ a x plus b y plus c equal 0, ଏଠାରେ ଏକ୍ସଟା ଗୋଟିଏ ଅଜ୍ଞାତ ରାଶି ହେବ ଏବଂ ୱାଇ ମଧ୍ୟ ଗୋଟିଏ ଅଜ୍ଞାତ ରାଶି ହେବ। ଆଉ ଯେଉଁ ରହିଲେ ଆମର ଏକ୍ସର ସହଗ ହେଉଛି ପିଲାମାନେ ଏ, ୱାଇର ସହଗ ହେଉଛି ବି, ଏ ବି ଏବଂ ଯିଏ ତୃତୀୟ ପଦ ରହିଲେ ସି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧ୍ରୁବକ ପଦ ହେବେ। ଏ ବି ସି ଗୋଟିଏ ଗୋଟିଏ ଧ୍ରୁବକ ପଦ ହେବେ ଏବଂ ଏକ୍ସ ୱାଇ ହେବେ ପିଲାମାନେ ଅଜ୍ଞାତ ରାଶି। ମନେ ରଖ ପିଲାମାନେ, ଆମର ଏଠି ଯେଉଁ ଏକ୍ସର ସହଗ ଏ not equal 0 ହେବା ଦରକାର। ପିଲାମାନେ, ଯଦି ଇଏ 0 ହେଇଯିବେ, ତାହେଲେ ମନେକର ଏ ଜାଗାରେ 0 ଆସିଗଲେ, ଏକ୍ସକୁ 0ରେ ଗୁଣନ କଲେ ଆମେ 0 ପାଇଯିବା। ତେଣୁକରି ଆମେ ସାଧାରଣ ରୂପଟି ଆଉ ପାଇପାରିବା ନାହିଁ। ତେଣୁ ଏ not equal 0 କିମ୍ବା ବି not equal 0 ହେବା ଦରକାର। ଏ ବି not equal 0 ହେବା ଦରକାର। ଯଦି 0 ହେଇଯିବେ, ତାହେଲେ ଇଏ ସମସ୍ତେ 0 ହେଇଯିବେ। 0କୁ ଏକ୍ସରେ ଗୁଣନ କଲେ 0 କିମ୍ବା 0କୁ ୱାଇରେ ଗୁଣନ କଲେ 0 ହୋଇଯିବେ। ନେକ୍ସଟ ଦେଖ ପିଲାମାନେ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶକୁ ଆମେ ଦେଖିବା। ଏ ୱାନ୍ ଆମର ଦୁଇଟା ସମୀକରଣ ଦେଇଥିବ ପିଲାମାନେ, ଆମେ ଯେଉଁ ସରଳ ସହ ସମୀକରଣ କହୁଛେ, ଇଏ ପିଲାମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ମନେ ରଖ ପିଲାମାନେ, ଏଠାରେ ଦୁଇଟା ଅଜ୍ଞାତ ରାଶି ଏକ୍ସ ୱାଇ ରହୁଛନ୍ତି ଆଉ ଇଏ ଏକଘାତୀ ସହ ସମୀକରଣ ପିଲାମାନେ। ତାହେଲେ a one x plus b one y plus c one equal 0, ଏହାକୁ ଆମେ ସମୀକରଣ 1। ସମୀକରଣ 2ରେ ରହିବେ a two x plus b two y plus c two equal 0, ଏହାକୁ ଆମେ ସମୀକରଣ 2 ପିଲାମାନେ ମାନିବା। ମନେ ରଖ, ଜ୍ୟାମିତିକ ପରିପ୍ରକାଶ ଦ୍ୱୟ ହେଲେ a one x plus b one y plus c one equal 0, a two x plus b two y plus c two equal 0, ସମୀକରଣ 1 ଓ 2। ପିଲାମାନେ, ସହ ସମୀକରଣର ସମାଧାନ ପାଇଁ କେତେକ ସର୍ତ୍ତ ଅଛି। ଦେଖ, ସହ ସମୀକରଣର ସମାଧାନ ପାଇଁ ପିଲାମାନେ ସର୍ତ୍ତ, ପିଲାମାନେ ତିନୋଟି ସର୍ତ୍ତ ରହିଛି। ସେ ତିନୋଟି ସର୍ତ୍ତକୁ ଆମେ ମନେ ରଖିବା। ଦେଖ, ଆମେ କହିଥିଲେ ସମୀକରଣ 1, ସମୀକରଣ 2 ଗୋଟେ ଏଖିଣି ପୂର୍ବରୁ ପଢ଼ିଥିଲେ। ସମୀକରଣ 1 ଥିଲା a one x plus b one y plus c equal ଥିଲା 0। ସମୀକରଣ 2ରେ ଥିଲେ a two x plus b two y plus c two, ଇଏ ହେଇଯିବ ସି ୱାନ୍ ଇକ୍ୱାଲ୍ 0। ଇଏ ପିଲାମାନେ ଥିଲେ ଇକ୍ୱେସନ୍ 1, ଇଏ ହେଉଛନ୍ତି ଇକ୍ୱେସନ୍ ନମ୍ବର 2। ପିଲାମାନେ, ଆମେ ତିନୋଟି ସର୍ତ୍ତ କଥା ଜାଣିବା, ସହସମୀକରଣର ସମାଧାନ ପାଇଁ ସର୍ତ୍ତ। ଦେଖ ପିଲାମାନେ, ଯେତେବେଳେ ଆମର a one by a two not equal b one by b two ଥିବେ, ମନେ ରଖ, ଯେତେବେଳେ a one by a two not equal b one by b two, ଆମେ ଜାଣିବା ପିଲାମାନେ L one L two, L one ଓ ଏଲ୍ ଟୁ ସରଳ ରେଖା ଦ୍ୱୟ, ସରଳ ରେଖାଦ୍ୱୟ ସେତେବେଳେ ପିଲାମାନେ କ'ଣ ହେଇଯିବେ? ପରସ୍ପର ଛେଦି ହେଇଯିବେ, ପରସ୍ପର ଛେଦି। ପିଲାମାନେ ମନେ ରଖ, A1 by A2 not equal B1 by B2 ହେଲେ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ। ଆଉ କ'ଣ ହେବେ ପିଲାମାନେ? ନା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ମନେ ରଖ, ସଙ୍ଗତ ଓ ସ୍ୱତନ୍ତ୍ର ହେବେ ପିଲାମାନେ, ସଙ୍ଗତ ଓ ସ୍ୱତନ୍ତ୍ର। ଏବଂ ଏହାର ଅନନ୍ୟ ସମାଧାନ ରହିବ ବା ଏକମାତ୍ର ସମାଧାନ ସମ୍ଭବ। ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ। ମନେ ରଖିବା ପିଲାମାନେ, ସର୍ତ୍ତ number 1, A1 by A2 not equal B1 by B2 ହେଲେ L1 L2 ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଏବଂ ସଙ୍ଗତ ଓ ସ୍ୱତନ୍ତ୍ର, ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ ହେବେ। ନେକ୍ସଟ ପିଲାମାନେ, ଆମେ ସେକେଣ୍ଡ ସର୍ତ୍ତକୁ ଯିବା। ସେକେଣ୍ଡ ସର୍ତ୍ତ ହେଉଛି A1 by A2 equal B1 by B2 equal C1 by C2। ପିଲାମାନେ, ଏଠାରେ L1 L2 ଦୁଇଟି ସରଳ ରେଖା ଯେଉଁ ରହିଲେ, ସରଳ ରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ହେଇଯିବେ। L1 L2 ସରଳ ରେଖା ଦ୍ୱୟ ପିଲାମାନେ, ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ପିଲାମାନେ, ଯାହା ଭିନ୍ନ ନୁହେଁ ସେ ଅଭିନ୍ନ। ସରଳ ରେଖା ଦ୍ୱୟ L1 L2 ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ପିଲାମାନେ, ଇଏ ହେଇଯିବେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେଇଯିବେ। ମନେ ରଖ, ସଙ୍ଗତ ଓ ସ୍ୱତନ୍ତ୍ର ବା ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ ପିଲାମାନେ, ଅସଂଖ୍ୟ ସମାଧାନ ସମ୍ଭବ। ମନେ ରଖ, A1 by A2 equal B1 by B2 equal C1 by C2 ହେଲେ ସରଳ ରେଖା ଦ୍ୱୟ ପିଲାମାନେ ଏକ ଓ ଅଭିନ୍ନ ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବେ। ନେକ୍ସଟ ପିଲାମାନେ, ସର୍ତ୍ତ ନମ୍ବର 3କୁ ଆମେ ଯିବା। A1 by A2 equal B1 by B2 not equal C1 by C2 ହେଲେ ପିଲାମାନେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ମନେ ରଖ, L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେଇଯିବେ ପିଲାମାନେ? ସମାନ୍ତର, ପରସ୍ପର ସମାନ୍ତର। ତାମାନେ ସରଳ ରେଖା ଦ୍ୱୟ ପିଲାମାନେ ଗୋଟେ ପାରାଲେଲରେ ଯିବେ, କେହି କାହାକୁ ଛେଦ କରିବେ ନାହିଁ। L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ପିଲାମାନେ, ଇଏ ହେଇଯିବ କ'ଣ କହିଲେ? ଅସଙ୍ଗତ ହେଇଯିବ, ଅସଙ୍ଗତ। ପିଲାମାନେ, ଅସଙ୍ଗତ ହେବ କିମ୍ବା ଏହାର ସମାଧାନ ଅସମ୍ଭବ ହେବ, ସମାଧାନ ଅସମ୍ଭବ। ମନେ ରଖ ପିଲାମାନେ, ସହ ସମୀକରଣ ସମାଧାନ ପାଇଁ କିଛି ସର୍ତ୍ତ। ପିଲାମାନେ, ଏହାର ତିନୋଟି ସର୍ତ୍ତକୁ ଆମେ ମନେ ରଖିବା। A1 by A2 not equal B1 by B2। ସେ ଆମକୁ କହିଛି, ଇଏ ଦେଖ ପିଲାମାନେ, ସମୀକରଣ 1ରେ A1 ଅଛି, ସମୀକରଣ 2ରେ A2 ଅଛି, ଯିଏ ଅଜ୍ଞାତ ରାଶି ଏକ୍ସର ସହଗ ମାନେ। ତାହେଲେ A1 by A2 ୱାଇର ସହଗ ହେଲେ କିଏ? B1 by B2। ଯଦି ଦୁଇଟା ଯାକ ସମାନ ନ ହେବେ, ମାନେ not equal ହେବେ, ତାହେଲେ ସେତେବେଳେ L1 L2 ସରଳ ରେଖା ଦ୍ୱୟ ପିଲାମାନେ ପରସ୍ପର ଛେଦି ହେବେ। ମାନେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ମାନେ ପରସ୍ପରକୁ ଛେଦ କରିଦେବେ। ଇଏ L1 ସରଳ ରେଖା, ଇଏ L2 ସରଳ ରେଖା।
ଏବଂ ଏ କ୍ଷେତ୍ରରେ ସଙ୍ଗତ ଓ ସ୍ୱତନ୍ତ୍ର ବା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ ହେବ। ନେକ୍ସଟ ପିଲାମାନେ, ସର୍ତ୍ତ ନମ୍ବର 2ରେ a1 by a2 equal b1 by b2 equal c1 by c2। ପିଲାମାନେ ଦେଖିଦିଅ, a1 by a2, b1 by b2, c1 by c2। ଯେତେବେଳେ ସବୁଯାକ ସେ ସମାନ ରହିବେ, ସେତେବେଳେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ, ସରଳ ରେଖା ଦୁଇଟା ଆଗ ପିଲାମାନେ ଅଭିନ୍ନ ହେଇଯିବେ ଏବଂ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏହାର ଅସଂଖ୍ୟ ସମାଧାନ ପିଲାମାନେ ସମ୍ଭବ ହେବ। ଏହାର ଆମେ ଅସଂଖ୍ୟ ସମାଧାନ ପାଇପାରିବା। ନେକ୍ସଟ ପିଲାମାନେ, a1 by a2 equal b1 by b2 not equal c1 by c2। ପିଲାମାନେ, ସରଳ ରେଖା ଦ୍ୱୟ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଏବଂ ଏହା ଅସଙ୍ଗତ ହେବେ କି ଏହାର ସମାଧାନ ଅସମ୍ଭବ ହେଇଯିବ ପିଲାମାନେ। ପିଲାମାନେ, ଏବେ ଆମେ ସରଳ ସହସମୀକରଣର ଅନୁଶୀଳନୀ 1A ଦେଖିବା। ଦେଖ, ଅନୁଶୀଳନୀ 1A, 1 number I question ପିଲାମାନେ କହିଛି x plus y equal 0 ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ପିଲାମାନେ, x plus y equal 0 ଦେଇଛି, ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଦେଖ ପିଲାମାନେ, ଏକ୍ସ ପ୍ଲସ୍ ୱାଇଟାକୁ ଯଦି ଆମେ ରାଇଟ୍ ସାଇଡ଼କୁ ଆଣିବା ହାରି କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ଏକ୍ସ ଇକ୍ୱାଲ୍ ମାଇନସ୍ ୱାଇ ହେଇଗଲେ ପିଲାମାନେ, ଆମେ ୱାଇ ଜାଗାରେ ମନେକର ଆମେ ୱାଇ ଜାଗାରେ 1 ନେବା। ମନେକର ଆମେ ୱାଇ ଜାଗାରେ କେତେ ନେବା? 1 ନେବା। 1 ନେଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ମାଇନସ୍ 1 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ? ମାଇନସ୍ 1। ଯଦି ଆମେ ୱାଇକୁ ନେଉଛେ ପ୍ଲସ୍ 1, ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 1 ହେଇଯାଉଛି। ତାହେଲେ ଏଠି ଅପସନ୍ ଦେଖ, 1 ମାଇନସ୍ 1 ନାହାନ୍ତି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଠି ଯେ ଯଦି ଆମେ ଏକ୍ସକୁ ୱାଇକୁ ନେଇଛେ, ୱାଇକୁ 1 ନେଲେ ଏକ୍ସ ପାଉଛେ କେତେ? ମାଇନସ୍ 1 ପାଉଛେ। କିମ୍ବା ଯଦି ଆମେ ୱାଇକୁ ମାଇନସ୍ 1 ନେବା, ତାହେଲେ ଏକ୍ସକୁ ପ୍ଲସ୍ 1 ପାଇଯିବା। ଦେଖ, ସେଇଭଳିଆ ପିଲାମାନେ ଏଠି କିଏ ପଦ ଅଛନ୍ତି? ଗୋଟିଏ ପ୍ଲସ୍ ହେଲେ ଗୋଟେ ମାଇନସ୍ ହେବେ। ଅପସନ୍ ନମ୍ବର ସିରେ ଦେଖ, ମାଇନସ୍ 4 ଅର ପ୍ଲସ୍ 4। ଯଦି ଆମେ ୱାଇକୁ ମାଇନସ୍ 4 ନେଇଯିବା କିମ୍ବା ଏକ୍ସକୁ ମାଇନସ୍ 4 ନେଇଗଲେ ଆମେ ୱାଇକୁ ପାଇଯିବା ପିଲାମାନେ ପ୍ଲସ୍ 4। ତାହେଲେ ଇଏ ହେଇଯିବ ମାଇନସ୍ 4 ପ୍ଲସ୍ 4। ପିଲାମାନେ, ଏହାର ଆମେ ଭିନ୍ନ ଭିନ୍ନ ଆନ୍ସର୍ ପାଇପାରିବା, କିନ୍ତୁ ଏଠାରେ ଅପସନ୍ରେ ମାଇନସ୍ 4 ପ୍ଲସ୍ 4 ଅଛନ୍ତି, ଆମେ ଏହାକୁ ଠିକ୍ କରିବା। ନଚେତ ଇଏ ମାଇନସ୍ 1 ପ୍ଲସ୍ 1 ହେଇପାରିବେ, ମାଇନସ୍ 2 ପ୍ଲସ୍ 2 ହେଇପାରିବେ, ମାଇନସ୍ 3 ପ୍ଲସ୍ 3 ହେଇପାରିବେ, ଇଏ ମଧ୍ୟ 0 ହେଇପାରିବେ। ନେକ୍ସଟ ଅପସନ୍ ପିଲାମାନେ ପଏଣ୍ଟ 2କୁ ଦେଖିବା। X minus 2 y equal 0 ସହସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଦେଖ ପିଲାମାନେ, same question, x minus 2 y equal 0। ତାହେଲେ ମାଇନସ୍ 2 ୱାଇଟା ଯଦି ରାଇଟ୍ ସାଇଡ଼କୁ ଯିବ କ'ଣ ହେଇଯିବ? ପ୍ଲସ୍ 2 ୱାଇ ହେଇଯିବ। ଦେଖ ପିଲାମାନେ, ମନେକର ଆମେ ୱାଇ ଜାଗାରେ କିଛି ନେବା ଏଠି, ମନେକର ୱାଇ ଜାଗାରେ ଆମେ 1କୁ ନେଲେ, ତାହେଲେ 2କୁ 1ରେ ଗୁଣନ କଲେ କେତେ ହେଇଯିବ? 2 କେ 2, ଏକ୍ସର ମୂଲ୍ୟ ହେଇଯିବ କେତେ? 2 ହେଇଯିବ। ଯଦି ମୁଁ ୱାଇ ଜାଗାରେ 1 ନେବି, ତାହେଲେ ଏକ୍ସକୁ କେତେ ପାଇବି? 2 କେ 2 ପାଇଯିବି। ଏକ୍ସ 2 ହେଲେ ୱାଇକୁ ମୁଁ ପାଇଯାଉଛି 1। ତାହେଲେ ଦେଖ, 2 1 ତ ଏଠି ଅପସନ୍ରେ ନାହିଁ, ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଅପସନ୍ ଲଗାଇବାକୁ ପଡ଼ିବ। ପିଲାମାନେ ଦେଖ, ଇଏ ହେଉଛି ପ୍ରଥମଟା ହେଉଛି ପିଲାମାନେ ଏକ୍ସର, ଦ୍ୱିତୀୟଟା ହେଉଛି ୱାଇ। ତାହେଲେ ଯଦି ମୁଁ ୱାଇ ଜାଗାରେ 2 ରଖିବି, ମନେକର ୱାଇ ଜାଗାରେ ଆମେ 2 ରଖିଲେ, ତାହେଲେ 2 ଦୁଗୁଣେ 4, ଏକ୍ସକୁ ଆମେ କେତେ ପାଇଗଲେ? 4 ପାଇଗଲେ। ତାହେଲେ ଇଏ ହେଇଯିବ 4 ଅର 2, ଏକ୍ସର ମୂଲ୍ୟ 4 ହେଇଯିବ, ୱାଇ 2 ହେଇଯିବ। ନେକ୍ସଟ ପିଲାମାନେ ପଏଣ୍ଟ 3କୁ ଦେଖିବା। 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ଦେଖ, 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ। ପିଲାମାନେ, ଆମେ କ'ଣ କରିବା? ମନେକର ଏଠି ଆମେ ୱାଇକୁ କନଷ୍ଟାଣ୍ଟ ରଖିଦିଅ। 2x plus 2x ଅଛି, ଆର ପଟେ ଗଲେ ମାଇନସ୍ 2x ହେଇଯିବ, ପ୍ଲସ୍ 2 ପିଲାମାନେ ଅଛି, ଆର ପଟେ ଗଲେ ମାଇନସ୍ 2 ହେଇଯିବ। ଦେଖିନିଅ ପିଲାମାନେ, ଏଠି ଆମେ ୱାଇରେ କେତେ ରଖିବା କିମ୍ବା ଏକ୍ସରେ କେତେ ରଖିବା ଯେ ଉଭୟ ପାର୍ଶ୍ୱ ସମାନ ଆସିବେ। ଦେଖ, ଆମେ ଅପସନ୍କୁ ଦେଖିବା। ଯଦି ଆମେ ଏକ୍ସକୁ 0 ରଖୁଛେ, ୱାଇ 2 ପାଇବା କି? ଦେଖିଲ, ଏକ୍ସକୁ ଆମେ 0 ରଖିଲେ, 0କୁ ମାଇନସ୍ 2ରେ ଗୁଣନ କଲେ 0 ହେଇଯିବ। 0 ହେଇଗଲେ ଇଏ ରହିଲା କିଏ? ମାଇନସ୍ 2। ତାହେଲେ ୱାଇକୁ ଆମେ ପାଇଲେ ମାଇନସ୍ 2, ଇଏ ହେବନି। ଯଦି ଆମେ ଏକ୍ସକୁ 2 ରଖିବା, ୱାଇ 0 ପାଇବା କି?
ଦେଖିଲ, ଏକ୍ସ ଜାଗାରେ 2 ରଖ। 2 ରଖିଲେ 2 ଦୁଗୁଣେ 4, ମାଇନସ୍ 4, ଇଏ ହେଲା ମାଇନସ୍ 2। ଆମେ ପାଇଗଲେ କେତେ? ମାଇନସ୍ 4, ଇଏ ହେଇଗଲା ମାଇନସ୍ 2, ମାଇନସ୍ 6। ତାହେଲେ ଇଏ ବି ହେବନି ପିଲାମାନେ। ଯଦି ଆମେ ଏକ୍ସକୁ ମାଇନସ୍ 2 ରଖିବା, ଏକ୍ସକୁ ମାଇନସ୍ 2 ରଖିଲେ ଦେଖ, ଇଏ ମାଇନସ୍ 2 ଇଣ୍ଟୁ ଏକ୍ସ ଗୁଣି ହେଇକି ରହିଛି ମାଇନସ୍ 2ରେ, ଇଏ ମଧ୍ୟ ମାଇନସ୍ 2 ହେବ। ତାହେଲେ ମାଇନସ୍ 2କୁ ମାଇନସ୍ 2ରେ ଗୁଣନ କଲେ ପ୍ଲସ୍ 4 ହେଇଯିବ। ପ୍ଲସ୍ 4 ମାଇନସ୍ 2, ତାହେଲେ ଆମେ କେତେ ପାଇଯିବା? ପ୍ଲସ୍ 4 ମାଇନସ୍ 2 ଆମେ ପାଇଯିବା ପ୍ଲସ୍ 2, ୱାଇକୁ ପାଇଯାଉଛେ 2। ତାହେଲେ ଦେଖ, ଇଏ ବି ହେଇପାରିବନି ପିଲାମାନେ। ଯଦି ଆମେ ଏକ୍ସକୁ 0 ରଖିବା, ୱାଇକୁ ମାଇନସ୍ 2 ପାଇବା କି? ଏକ୍ସ ଜାଗାରେ 0 ରଖିଲେ ମାଇନସ୍ 2କୁ 0ରେ ଗୁଣନ କଲେ 0 ହେଇଯିବ, ଇଏ ମାଇନସ୍ 2 ରହିଗଲା। ତାହେଲେ ଆମେ ୱାଇକୁ ପାଇଗଲେ ପିଲାମାନେ ମାଇନସ୍ 2। ଯେତେବେଳେ ଏକ୍ସକୁ ଆମେ 0 ରଖିବା, ସେତେବେଳେ ୱାଇକୁ ପାଇଯିବା କେତେ? ମାଇନସ୍ 2। ୱାଇକୁ ପାଇଯିବା ମାଇନସ୍ 2। ତାହେଲେ ପିଲାମାନେ, ଇଏ ହେଇଯିବ correct answer, x 0 y minus 2। Next ପିଲାମାନେ, x minus 4 y plus 1 equal 0 ହେଲେ ଏକ୍ସ ଇକ୍ୱାଲ୍ ଡ୍ୟାସ୍, ଏକ୍ସର ମୂଲ୍ୟ କେତେ ହେବ? ପିଲାମାନେ, ଆମକୁ ଏକ୍ସର ମୂଲ୍ୟ ପଚାରିଛି, ବହୁତ ସହଜ କୋଶ୍ଚିନ୍। ଦେଖ, ଏକ୍ସ ଇକ୍ୱାଲ୍ କହିଛି, ଏକ୍ସ ଇକ୍ୱାଲ୍ ଡ୍ୟାସ୍। ପିଲାମାନେ, ମାଇନସ୍ 4 ୱାଇ ଥିଲା ନା, ତାକୁ ଆମେ ରାଇଟ୍ ସାଇଡ଼କୁ ନେଇଗଲେ ସେ କ'ଣ ହେଇଯିବ? ପ୍ଲସ୍ 4 ୱାଇ ହେଇଯିବ। ପ୍ଲସ୍ 1 ଅଛି, ତାକୁ ଆମେ ରାଇଟ୍ ସାଇଡ଼କୁ ନେଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇଗଲେ? 4 Y minus 1। ଦେଖ, ଇଏ ହେଇଯିବ କରେକ୍ଟ ଆନ୍ସର୍, 4 ୱାଇ ମାଇନସ୍ 1। ଦେଖ ପିଲାମାନେ, ଭି ନମ୍ବରକୁ ଆମେ ଦେଖିବା। କହିଛି 2 x minus y plus 2 equal 0 ହେଲେ ୱାଇ ଇକ୍ୱାଲ୍ ଡ୍ୟାସ୍ ହେବ। ପିଲାମାନେ, 2 x minus y plus 2 equal 0 ହେଲେ ୱାଇର ମାନ ପଚାରିଛି। ତାହେଲେ ଦେଖ, ଆମେ ୱାଇକୁ ରଖିଦିଅ ମାଇନସ୍ ୱାଇ, ଯେଉଁ ପ୍ଲସ୍ 2 ଏକ୍ସ ପ୍ଲସ୍ 2 ଅଛନ୍ତି ତାକୁ ଆମେ ରାଇଟ୍ ସାଇଡ଼କୁ ନେଇଯିବା। ପ୍ଲସ୍ 2 ଏକ୍ସ ରାଇଟ୍ ସାଇଡ଼କୁ ଆସିଲେ ମାଇନସ୍ 2 ଏକ୍ସ ହେବେ, ପ୍ଲସ୍ 2 ରାଇଟ୍ ସାଇଡ଼କୁ ଗଲେ ପିଲାମାନେ ମାଇନସ୍ 2 ହେବେ। ଦେଖ, ଆମକୁ ମାଇନସ୍ ୱାଇର ମୂଲ୍ୟ ପଚାରିନି ପିଲାମାନେ, ଆମକୁ ପଚାରିଛି ପ୍ଲସ୍ ୱାଇର ମୂଲ୍ୟ। ତାହେଲେ ଆମେ ଏଠୁ ମାଇନସ୍କୁ କାଟିବା। ଦେଖ, ରାଇଟ୍ ସାଇଡ଼ରୁ ଆମେ କ'ଣ କରିବା? ଦୁଇଟା ଯାକ ପଦରେ ମାଇନସ୍ ଅଛି, ମାଇନସ୍କୁ କମନ୍ ନେଇଗଲେ 2 ଏକ୍ସ ପ୍ଲସ୍ 2 ହେଇଯିବ। ପିଲାମାନେ, ଏବେ ଆମେ ଉଭୟ ପାର୍ଶ୍ୱରୁ ମାଇନସ୍କୁ ମାଇନସ୍ କାଟିଦେଲେ, ତାହେଲେ ଆମେ ପାଇଗଲେ କେତେ? Y equal 2 x plus 2। ତାହେଲେ ଇଏ ଆନ୍ସର୍ ହେଇଯିବ ପିଲାମାନେ ଆମର 2 ଏକ୍ସ ପ୍ଲସ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭି ଆଇ ନମ୍ବରକୁ ପିଲାମାନେ ଦେଖିବା। ଆମକୁ କହିଛି x minus 2 y plus 3 equal 0 ହେଲେ ୱାଇର ମୂଲ୍ୟ କେତେ ହେବ? ଦେଖ, ଏଠି ୱାଇର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଏଠି କିଏ ଅଛନ୍ତି? ମାଇନସ୍ 2 ୱାଇ। ମାଇନସ୍ 2 ୱାଇକୁ କନଷ୍ଟାଣ୍ଟ ରଖିଦିଅ। ଏକ୍ସ ପ୍ଲସ୍ 3କୁ ଆମେ ରାଇଟ୍ ସାଇଡ଼କୁ ନେବା। ପିଲାମାନେ, ପ୍ଲସ୍ ଏକ୍ସ ରାଇଟ୍କୁ ଗଲେ ହେଇଯିବ minus x, plus 3 right ସାଇଡ଼କୁ ଗଲେ ମାଇନସ୍ 3 ହେଇଯିବ। ତାହେଲେ ଇଏ ହେଇଯିବ କେତେ? ମାଇନସ୍ 2 ୱାଇ ଇକ୍ୱାଲ୍ ଦୁଇଟା ଏକ ପଦରୁ ମାଇନସ୍କୁ କମନ୍ ଆଣ ହାରି, ଏକ୍ସ ପ୍ଲସ୍ 3। ଦେଖ, ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କଟିଗଲେ ରହିଲା କେତେ? 2 y equal x plus 3। ପିଲାମାନେ, ଏଠି 2 କ'ଣ ହେଇକି ରହିଛି? ଗୁଣନ ହେଇକି ଆର ବାଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ y equal x plus 3 by 2। ତାହେଲେ ଦେଖ, x plus 3 by 2 କେଉଁଠି ଅଛନ୍ତି ପିଲାମାନେ? ଇଏ ହେଇଯିବ half whole into x plus 3। ଦେଖ ପିଲାମାନେ, ଏକ୍ସ ପ୍ଲସ୍ 3 ବାଇ 2କୁ ମଧ୍ୟ ଆମେ କ'ଣ କରିପାରିବା? ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 କରିପାରିବା, ଯାହାଫଳରେ 1କୁ ଏକ୍ସ ପ୍ଲସ୍ 3ରେ ଗୁଣନ କଲେ ସେଇ ଏକ୍ସ ପ୍ଲସ୍ 3 ହେଇଯିବ, ବାଇ 2 ହେଇଯିବ। ତାହେଲେ ଇଏ ହେଇଯିବ half whole into x plus 3 ହେଉଛି କରେକ୍ଟ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା ପିଲାମାନେ। ଆମ କହିଛି ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ଏବଂ କେଉଁ ଯୋଡ଼ିରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ ଯୋଡ଼ିରେ ସମାଧାନ ଅସମ୍ଭବ ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆଗ ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଆମକୁ ଦୁଇଟି ସମୀକରଣ ଦେଇଛି, ସମୀକରଣ 1, ସମୀକରଣ 2। ସମୀକରଣ 1ରେ x plus y plus 1 equal 0, x minus y plus 1 equal 0 ସମୀକରଣ 2ରେ ଦେଇଛି। ପିଲାମାନେ, ଏଠାରେ ଆମେ ପୂର୍ବରୁ କହିଥିଲେ ସମୀକରଣ ଦ୍ୱୟ ହେଉଛନ୍ତି ପିଲାମାନେ ଆମର a1 x plus b1 y plus c1 equal 0।
ଏବଂ ସମୀକରଣ 2 ପିଲାମାନେ ଥିଲା a2x plus b2y plus c2 equal 0। ତାହେଲେ ଏଠାରେ ଆମେ a1 ବାହାର କରିବା। a1 କିଏ ପିଲାମାନେ ହେଇଯିବେ? a1 ଦେଖ ପିଲାମାନେ, ଏକ୍ସର ସହଗ, ମାନେ ପ୍ରଥମ ସମୀକରଣର, ସମୀକରଣ 1ର ଏକ୍ସର ସହଗ ଆମେ ଜାଣିଥିଲେ a1। ଏଠାରେ ଏକ୍ସର ସହଗ ଦେଖ କେତେ ଅଛନ୍ତି ପିଲାମାନେ? କିଛି ନାହାନ୍ତି। ଯଦି ଏକ୍ସର ସହଗ କିଛି ନାହାନ୍ତି, ତେବେ ତାର ମୂଲ୍ୟ ହେଉଛି କେତେ? 1। ତାହେଲେ ଏ ପାଖରେ କିଛି ନାହିଁ ମାନେ 1 ଅଛି ଭାବ। 1କୁ ଏକ୍ସରେ ଗୁଣନ କଲେ ସେଇ ଏକ୍ସ। ତାହେଲେ a1କୁ ପିଲାମାନେ ଆମେ ପାଇଗଲେ 1। ତାହେଲେ a2 କେତେ ଅଛନ୍ତି ପିଲାମାନେ? ସରି, b1। b1 କେତେ? ଦେଖ, ଇକ୍ୱେସନ୍ 1ର ସବୁ ଆସିଯିବେ କ'ଣ? 1। ୱାଇର ସହଗ ହେଉଛି b1। ୱାଇର କେତେ ମୂଲ୍ୟ ଅଛି ସହଗ? ୱାଇର ସହଗ ପିଲାମାନେ 1। ତାହେଲେ c1 କେତେ ଆସିଯିବ? c1 ଦେଖ, ଇଏ ମଧ୍ୟ ଆସିଗଲେ 1। a2 ପିଲାମାନେ, a2 ଏକ୍ସର ସହଗ 1, b2 ୱାଇର ସହଗ, ୱାଇର ସହଗ ପିଲାମାନେ ଏଠାରେ ମାଇନସ୍ ଅଛି, ଦେଖ -1 ହେଇଯିବ। ଏବଂ c2 ହେବେ ପିଲାମାନେ +1। ତାହେଲେ ଆମେ a1, a2, b1, b2, c1, c2 ନେବା। ତାହେଲେ ଦେଖ ପିଲାମାନେ, ଆମେ ତିନିଟି ସର୍ତ୍ତ ଜାଣିଥିଲେ। ଗୋଟେ ହେଉଛି a1 by a2 not equal b1 by b2 କ୍ଷେତ୍ରରେ କ'ଣ ଥିଲେ? ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ ଜାଣିଥିଲେ। ଏବଂ ସେକେଣ୍ଡ ସର୍ତ୍ତ a1 by a2 equal b1 by b2 equal c1 by c2ରେ ପିଲାମାନେ ଆମେ ଜାଣିଥିଲେ ଅସଂଖ୍ୟ ସମାଧାନ ସମ୍ଭବ। ଏବଂ a1 by a2 b equal b1 by b2 not equal c1 by c2ରେ ସମାଧାନ ଅସମ୍ଭବ ହେଉଥିଲା ବା ଅସଙ୍ଗତ ହେଉଥିଲା। ତାହେଲେ ଦେଖିବା ଆମେ ଇଏ କ'ଣ ହେବେ। ଦେଖ, a1 by a2 କେତେ ଅଛନ୍ତି ପିଲାମାନେ? 1 by 1। b1 by b2 କେତେ ଅଛନ୍ତି? 1 by -1। c1 by c2 କେତେ ଅଛନ୍ତି? 1 by 1। ଦେଖ, ୟା ସଙ୍ଗେ ଇଏ ସମାନ ହେବେ କି? 1 by 1 equal 1 by -1 ସମାନ ହେବେ କି? ନାଇଁ ପିଲାମାନେ, ହେବେନି। 1 ବାଇ 1ର ମୂଲ୍ୟ ହେଇଯିବ 1, ଇଏ ହେଇଯିବ -1। ତେଣୁକରି ଇଏ ସମାନ ହେବେନି, ଇଏ not equal ଲାଗିବେ। ଇଏ କ'ଣ ହେଇଯିବ? ଇଏ ହେଇଯିବ ଇକ୍ୱାଲ୍। ତାହେଲେ ଇଏ ଆମର ଆବଶ୍ୟକ ନାହିଁ। ଯେତେବେଳେ ପ୍ରଥମ ଷ୍ଟେପ୍ରେ ଆମେ ପାଇଗଲେ not equal, ତାହେଲେ ସିଏ ହେଇଯିବ କ'ଣ? A1 by a2 not equal b1 by b2। ତାହେଲେ ପିଲାମାନେ, ୟାକୁ ଆମେ ପାଇଗଲେ a1 by a2 not equal b1 by b2। ପିଲାମାନେ, ୟାର ସର୍ତ୍ତ କ'ଣ? ଇଏ ହେଇଯିବ ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ ବା ଏହାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ତାହେଲେ ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର କେଉଁଠି ଅଛନ୍ତି? ଦେଖ ଏଇଠି ପିଲାମାନେ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଇଏ କ'ଣ ହେଇଯିବ? ୱାନ୍ଟା ଇଏ ହେଇଯିବ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ୱାନ୍ଟା ହେଇଯିବ କ'ଣ? ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ପଏଣ୍ଟ 2କୁ ଦେଖିବା। ପଏଣ୍ଟ 2ରେ ଦୁଇଟି ସମୀକରଣ ଦେଇଛନ୍ତି। ଆମକୁ କହିଛନ୍ତି ଇଏ କ'ଣ ହେବେ, ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ସମ୍ଭବ ନୁହେଁ। ଦେଖ ପିଲାମାନେ, ଆମେ ଜାଣିଲେ a1 by a2, b1 by b2, c1 by c2। ଦେଖ, ଏଠାରେ a1 କେତେ? ଏକ୍ସର ସହଗ 1, b1 ୱାଇର ସହଗ 1, c1କୁ ପିଲାମାନେ ଆମେ ପାଇଗଲେ c1 1। a2 ଏକ୍ସର ସହଗ ଦେଖ ପିଲାମାନେ 2 ଅଛନ୍ତି, b2 ୱାଇର ସହଗ 2, c2କୁ ଦେଖ ପିଲାମାନେ କେତେ ଅଛନ୍ତି? 2 ଅଛି। c2 କେତେ ଅଛି? 2 ଅଛି। ତାହେଲେ ଏଠି ପିଲାମାନେ ଆମେ କ'ଣ ସୂତ୍ର ପାଇପାରିବା? ଦେଖ, 1 ବାଇ 2, a1 by a2, a1 1, a2 ହେଉଛି 2, b1 ହେଉଛି 1, b2 ମଧ୍ୟ 2। ଇଏ କେତେ? c1 ହେଉଛି ପିଲାମାନେ 1, c2 ହେଉଛି 2। ଦେଖିଲ ପିଲାମାନେ, 1 ବାଇ 2, 1 ବାଇ 2, 1 ବାଇ 2, ସବୁଠି ସମାନ ଅଛନ୍ତି ନା? ସମାନ ଅଛନ୍ତି। ତାହେଲେ ଇଏ ହେଇଗଲେ a1 by a2 equal b1 by b2 equal c1 by c2। ପିଲାମାନେ, a1 by a2 equal b1 by b2 equal c1 by c2 କେତେବେଳେ ହେବେ ନା ଯେତେବେଳେ ସରଳ ରେଖା ଦ୍ୱୟ L1 L2 ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେଇଥିବେ? ଏକ ଓ ଅଭିନ୍ନ ହୋଇଥିବେ।
ଏବଂ ଏହାର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସଙ୍ଗତ ଓ ନିର୍ଭରଶୀଳ ହୋଇଥିବେ। ତାହେଲେ ଇଏ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ତାହେଲେ ପଏଣ୍ଟ ଟୁଟା ହେଇଯିବ ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ ପିଲାମାନେ। ମନେ ରହିଲା, ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଦେଖ, ପଏଣ୍ଟ ଥ୍ରୀକୁ ପିଲାମାନେ ଦେଖିବା। ଆମକୁ କହିଛି x plus y plus 1 equal 0, x plus y plus 3 equal 0। ଦୁଇଟି ସମୀକରଣ ଦେଇଦେଇଛନ୍ତି। ତାହେଲେ ଏଠାରେ ଆମର ଏ ୱାନ୍ କ'ଣ ହେଇଯିବେ? ଏ ୱାନ୍ ପିଲାମାନେ ଏକ୍ସର ସହଗ ୱାନ୍, ବି ୱାନ୍ ହେଉଛି ୱାଇର ସହଗ ୱାନ୍, ସି ୱାନ୍ ମଧ୍ୟ ପିଲାମାନେ ୱାନ୍। ଏ ଟୁ ଏକ୍ସର ସହଗ ୱାନ୍, ବି ଟୁ ୱାଇର ସହଗ ୱାନ୍, ସି ଟୁକୁ ପିଲାମାନେ ପାଇଗଲେ ଥ୍ରୀ। ତାହେଲେ ଦେଖ, ଏଠାରେ ଆମେ କ'ଣ କ'ଣ ପାଇଗଲେ? 1 by 1, 1 by 1, 1 by 3। ଦେଖ, ପ୍ରଥମ ଦୁଇଟା ସମାନ ହେଇଯାଉଛନ୍ତି ଏବଂ ଥାର୍ଡ଼ଟି ସମାନ ହେଇପାରୁନି, not equal ହେଲେ। ତାହେଲେ ଇଏ ପିଲାମାନେ ହେଇଗଲେ କ'ଣ? A one by a two equal b one by b two not equal c one by c two। ପିଲାମାନେ, ଇଏ କାହା କ୍ଷେତ୍ରରେ ହେବ? ଇଏ ପିଲାମାନେ ଅସଙ୍ଗତ ବା ସମାଧାନ ଅସମ୍ଭବ ବା ସରଳ ରେଖା ଦ୍ୱୟ କ'ଣ ହେଇଯିବେ? ପରସ୍ପର ସମାନ୍ତର ହେଇଯିବେ। ତାହେଲେ ଇଏ କ'ଣ ହେଇଯିବ? ଅସଙ୍ଗତ ବା ସମାଧାନ ଅସମ୍ଭବ, ସମ୍ଭବ ନୁହେଁ। ଦେଖ, ଇଏ ହେଇଯିବ କ'ଣ? ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଥାର୍ଡ଼ଟା କ'ଣ ହେଇଗଲେ? ସମାଧାନ ସମ୍ଭବ ନୁହେଁ। ଦେଖ ପିଲାମାନେ, I V number ଆମକୁ କହିଛି 2x minus y plus 3 equal 0, minus 4x plus 2y minus 6 equal 0। ଦୁଇଟି ସମୀକରଣ ଦେଇଦେଇଛନ୍ତି। ଏଠାରେ ଏ ୱାନ୍ କେତେ ହେଇଯିବ ପିଲାମାନେ? ଏ ୱାନ୍ ହେଇଯିବ ଟୁ, ବି ୱାନ୍ ହେଇଯିବ ୱାଇର ସହଗ ମାଇନସ୍ ୱାନ୍, ସି ୱାନ୍ ହେଇଯିବେ ପ୍ଲସ୍ ଥ୍ରୀ। ଦେଖ, ଏ ଟୁ ହେଇଯିବେ କେତେ ପିଲାମାନେ? ମାଇନସ୍ ଫୋର୍, ବି ଟୁ ୱାଇର ସହଗ ଟୁ, ସି ଟୁକୁ ଆମେ ପାଇଯିବା ମାଇନସ୍ ସିକ୍ସ। ତାହେଲେ ଦେଖ ପିଲାମାନେ, ଇଏ ହେଇଯିବେ କେତେ? 2 minus 4 minus 1 2, ଇଏ ହେଇଯିବେ ଥ୍ରୀ ମାଇନସ୍ ସିକ୍ସ। ପିଲାମାନେ, ଏହାକୁ ଆମେ ଛୋଟ ରୂପରେ ଲେଖିପାରିବା। ଛୋଟ ରୂପରେ ଲେଖିଲେ କ'ଣ ହେବେ ମାନେ? ଦେଖ, ଦୁଇ ଚାରି କଟିଯିବ। କେତେରେ କଟିବ? ଏକ ବାଇ ଦୁଇ ହେଇଯିବେ। ଇଏ ମାଇନସ୍ ଏକ ବାଇ ଦୁଇ, ଇଏ ଦେଖ ମାଇନସ୍ ଏକ ବାଇ ଦୁଇ ଅଛନ୍ତି। ୟାକୁ ମଧ୍ୟ ଛୋଟ କଲେ ଆମେ ପାଇଯିବା କ'ଣ? ମାଇନସ୍ ଏକ ବାଇ ଦୁଇ। ତାହେଲେ ଦେଖ ପିଲାମାନେ, ସବୁଠି ମାଇନସ୍ ଏକ ବାଇ ଦୁଇ ଅଛନ୍ତି, ତାହେଲେ ସବୁଠି ସମାନ ଅଛନ୍ତି। ତାହେଲେ ଇଏ ହେଇଯିବ a one by a two equal b one by b two equal c one by c two। ପିଲାମାନେ, କେତେବେଳେ ହେବେ? ଯେତେବେଳେ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ, ଇଏ ସେତେବେଳେ ହେବେ। ତାହେଲେ ଇଏ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ ପିଲାମାନେ। ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଭି କ୍ୱେଶ୍ଚିନ୍କୁ ଦେଖ। ଆମକୁ ଦୁଇଟି ସମୀକରଣ ଦେଲେ। ଏଠାରେ ଏ ୱାନ୍ କେତେ ପିଲାମାନେ? ଦୁଇ, ବି ୱାନ୍ ହେଉଛନ୍ତି ମାଇନସ୍ ୱାନ୍, ସି ୱାନ୍ ହେଉଛନ୍ତି ପିଲାମାନେ ତିନି। ଏ ଟୁ ଦୁଇ, ବି ଟୁ ଦେଖ ୱାଇର ସହଗ ୱାନ୍, ସି ଟୁକୁ ପିଲାମାନେ ଆମେ ପାଇଗଲେ ମାଇନସ୍ ତିନି। ତାହେଲେ ଦେଖ, ଇଏ କ'ଣ ଆସିଯିବ? ଦୁଇ ବାଇ ଦୁଇ ମାଇନସ୍ ଏକ ବାଇ ଏକ ମାଇନସ୍ ୱାନ୍ ବାଇ ୱାନ୍, ଇଏ ହେଇଯିବ ଥ୍ରୀ ବାଇ ମାଇନସ୍ ଥ୍ରୀ। ଦେଖ, ଦୁଇକୁ ଦୁଇ ଆମେ କାଟିଲେ କେତେ ପାଇବା ପିଲାମାନେ? ୱାନ୍। ଇଏ କେତେ ହେଇଯିବ? ମାଇନସ୍ ୱାନ୍। ଇଏ ହେଇଯିବ କେତେ? ମାଇନସ୍ ୱାନ୍ ହେଇଯିବ। ତାହେଲେ 1 minus 1 minus 1, ତାହେଲେ ୱାନ୍ ସହିତ ୱାନ୍ ସମାନ ହେବେ କି? ଦେଖ, ୱାନ୍, ଇଏ ମାଇନସ୍ ୱାନ୍, ଇଏ ବି ମାଇନସ୍ ୱାନ୍, ତାହେଲେ ୟା ସହିତ ଇଏ ସମାନ ହେବନି। ପ୍ରଥମରୁ ଯଦି not equal ଲାଗିଲା, ତାହେଲେ ୟା କ୍ଷେତ୍ରରେ କ'ଣ ହେଇଯିବ ପିଲାମାନେ? A one by a two not equal b one by b two। କେତେବେଳେ ହେବେ ପିଲାମାନେ? ଯେତେବେଳେ ଏହାର ସରଳ ରେଖା ଦ୍ୱୟ ଏଲ୍ ୱାନ୍ ଏଲ୍ ଟୁ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହୋଇଥିବେ, ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିବେ, ଏହାର ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ହେବେ। ତାହେଲେ ଇଏ କ'ଣ ହେଇଯିବ? ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ହେବେ।
VI ନମ୍ବରକୁ ପିଲାମାନେ ଦେଖିବା। 2x minus y plus 3 equal 0, equation 1, minus 6x plus 3y plus 5 equal 0, equation number 2। ପିଲାମାନେ, ଏଠାରେ a1 ର ମାନ କେତେ ହେଇଯିବ? X ର ସହଗ 2, b1 ହେଇଯିବେ -1 ଏବଂ c1 ହେଇଯିବେ ପିଲାମାନେ 3। A2 ଦେଖ, x ର ସହଗ -6, b2 ହେବେ y ର ସହଗ 3, c2 କୁ ପିଲାମାନେ ପାଇବା 5। ତାହେଲେ ଇଏ କ'ଣ ହେଇଗଲେ? 2 by -6 minus 1 by 3, ଇଏ ହେଇଯିବେ 3 ବାଇ 5। ଦେଖ, ୟାକୁ ଯଦି ଆମେ ଲଘିଷ୍ଠ କରିବା, ୟାକୁ ପାଇଯିବା -1 ବାଇ 3, ଇଏ ଅଛନ୍ତି -1 ବାଇ 3, ଇଏ 3 ବାଇ 5। ପିଲାମାନେ ଦେଖ, ଇଏ କ'ଣ ହେଇଯାଉଛନ୍ତି? ସମାନ ହେଇଯାଉଛନ୍ତି, କିନ୍ତୁ ଇଏ ସମାନ ହେଉନାହାନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ପାଇଲେ a1 by a2 equal b1 by b2 not equal c1 by c2। ପିଲାମାନେ, କେତେବେଳେ a1 by a2 equal b1 by b2 not equal c1 by c2 ହେବେ? ପିଲାମାନେ, ଯେତେବେଳେ କ'ଣ ହେଇଥିବେ, ମାନେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେଇଥିବ ଏବଂ ଅସଙ୍ଗତ ହେଇଥିବ, ସମାଧାନ ଅସମ୍ଭବ ହେଇଥିବ, ସେତେବେଳେ ଏଇଆ ହେବେ। ତାହେଲେ ଇଏ କ'ଣ ହେଇଯିବ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ହେବେ ପିଲାମାନେ। ଏ କ'ଣ ହେଇଯିବ? ସମାଧାନ ଅସମ୍ଭବ।